ମୋର ଭୁଲ ହେଇଯାଇଛି ମୋନାଲି, ତମେ ମତେ କ୍ଷମା କରିଦିଅ ପ୍ଲିଜ।
ଏଥିରେ କ୍ଷମା ମାଗିବାର କଣ ଅଛି ଯେ? ଦେଖ, ସେଦିନ ଯାହା ବି ସବୁ ଘଟିଗଲା ନା, ତମ ଜାଗାରେ ଆଉ ଯିଏ ବି ଥାନ୍ତା ଠିକ ସେମିତି ଭାବିଥାନ୍ତା।
ବିଶ୍ୱାସ କର ମୋନାଲି, ସବୁ କଥା ଜାଣି ସାରିଲା ପରେ ମୋର ଇଚ୍ଛା ହଉଛି, ମାନେ ମୋର ଇଚ୍ଛା ହଉଛି ତମକୁ ମୋ ଛାତିରେ ଜାବୁଡ଼ି ଧରିବାକୁ ଆଉ ମୋ ଛାତିରେ ଜାବୁଡ଼ି ଧରି ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ, ହେ ଈଶ୍ୱର, ଯଦି ଆର ଜନ୍ମରେ ମତେ ପୁରୁଷ କରି ଜନ୍ମ ଦିଅ, ତାହେଲେ ମୋନାଲି ପରି ପ୍ରେମିକାଟିଏ ଦବ, ଯିଏ ମତେ ବହୁତ ଭଲ ପାଏ, ବହୁତ।
ଆରେ, ଏ କଣ କରୁଛ? ଛାଡ଼, ଏ ଛାଡ଼, ଡାଡି ଦେଖିଲେ କଥା ଖରାପ ହବ।
କିଛି ହବନି। ତମେ ଆଜି ମୋ ଛାତିରେ ଜାବୁଡ଼ି ଧରିବାକୁ ଦିଅ ପ୍ଲିଜ।
ଏ ଛାଡ଼ ମତେ।
ନାଇଁ, କହିଲି ନା, ତମକୁ ମୋ ଛାତିରେ ଜାବୁଡ଼ି ଧରିବାକୁ ଦିଅ ଶେଷ ଥର ପାଇଁ।
କଣ କହିଲ ତମେ? ଶେଷ ଥର ପାଇଁ? ତମେ ଏମିତି କଣ କହିଲ? ଆରେ, ମୁଁ ତମକୁ ଛାଡ଼ି କୁଆଡ଼େ ଚାଲି ଯାଉଛି ନା କଣ?
ତମେ ପୂର୍ବରୁ ବାହା ହେଇଥିଲ? ହଁ, ଆଲୋକ, ତମ ଆଲୋକ, ତମ ସ୍ୱାମୀ ଆଲୋକ ତମକୁ ପଚାରୁଛି। ମତେ ବିବାହ କରିବା ପୂର୍ବରୁ ତମେ ଆଉ ଜଣକୁ ବାହା ହେଇଥିଲ, ତା ସହିତ ଗୋଟାଏ ବର୍ଷ ସଂସାର କରିଥିଲ। ଗୋଟାଏ ବର୍ଷ, I mean 365 ଦିନ। 365 ଫେଡ଼ାଣ 84 ସମାନ 281 ଦିନ ଗୋଟେ ବେଡରେ ଆକାଶର ଜହ୍ନ ତାରା ଦେଖିଥିଲ। ଏ କଥାଟା ସତ ନା ମିଛ?
ଏ ଗୋଟେ ପ୍ରଶ୍ନ ତମେ ମତେ କେତେ ଦିନ କେତେ ଥର ପଚାରିବ? ଆରେ, ସିଧା ସିଧା କଣ ଚାହୁଁଛ ତମେ?
ତମେ ବି ତ ମତେ ଅଙ୍କେଇ ବଙ୍କେଇ ଉତ୍ତର ଦଉଛ ନା? ସିଧା ସିଧା କହିଦଉନ, ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ ଅଛି, କି ଉତ୍ତର ଚାହୁଁଛ ତମେ?
ମଝି ସଂଖ୍ୟାଟା ତମେ, ପରବର୍ତ୍ତୀ ସଂଖ୍ୟାଟା ଯଦି ମୁଁ ହୁଏ, ପୂର୍ବବର୍ତ୍ତୀ ସଂଖ୍ୟାଟା କିଏ?
ତୁମେ କଣ ମତେ ପାଗେଳି କରିଦବ?
ମାରିଦେବି। ସରି।